ତ କଳିଙ୍ଗ ଷ୍ଟୁଡିଓ ଭିତରେ କଣ ଅଛି? ମୋତେ ତ ଲାଗୁନି, ମାନେ ମୁଁ ଯାଇଥିଲି ବହୁତ ଥର, ମାନେ ତିନି ଚାରି ଥର ଦେଖି ସାରିଲିଣି, ମତେ ତ କିଛି ବି ଲାଗୁନି ନା ସୁଟିଂ ଉପଯୋଗୀ ତ ବିଲକୁଲ ନାହିଁ। ଆଉ ନେତା ହେଇକି ଯଦି ଯିବେ, ଯୋଉମାନେ ଅଛନ୍ତି, ଆପଣ ଜାଣିଥିବେ, ସବୁ ନେତା ଅଛନ୍ତି ଆଜି ସରକାରରେ, ତା ପୂର୍ବରୁ ବି ସବୁ ବହୁତ ବଡ ବଡ କଳାକାର ନେତା ହେଇକି ଥିଲେ। କଣ ହେଲା ଆମର? କିଛି ଫାଇଦା ହେଲା? କାହାକୁ ଫାଇଦା ହେଲା? ମତେ ଜଣେ ଗଣେଇକି ଦେଖାନ୍ତୁ। କି ଚାହେ ମାନେ ସିଙ୍ଗଲ ଥିଏଟର ହଉ କି ମଲ୍ଟିପ୍ଲେକ୍ସେସ୍ ହଉ, ତାଙ୍କର ଗୋଟେ କମ୍ପଲସରି କରିଦେବେ କି ଆମକୁ ପ୍ରତି ସପ୍ତାହରେ ଯେତିକି ଓଡ଼ିଆ ସିନେମା ରିଲିଜ ହବ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସପ୍ତାହ ହଲ୍ ଦିଆଯିବ। ଆମ ପାଖରେ ମାଇକ୍ ଅଛି ସଫିସିଏଣ୍ଟ, ଆମର ବୁମ୍ ମାଇକ୍, ମାନେ ଆମ ପାଖରେ କିଛି ନାହିଁ ଯୋଉଟା କି ଆମେ କହିବା କି ଗୋଟେ ବଡ ଲେଭେଲର ଫିଲ୍ମର ଜିନିଷ ତ ସବୁ ଆମ ପାଖରେ ଅଛି।
ବଦଳୁଛି ପରିସ୍ଥିତି, ବଦଳୁଛି କାମ କରିବାର ଢାଞ୍ଚା। ଆପଣମାନେ ଦେଖିପାରୁଥିବେ, ଓଲିଉଡ ଇଣ୍ଡଷ୍ଟ୍ରି ଏବେ ରିଭାଇଭ୍ କରୁଛି। ଯେଉଁ ସମୟରେ ପୂର୍ବରୁ ଆମେ କହୁଥିଲେ କି ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ଫିଲ୍ମ ଲୋକ ଦେଖୁନାହାନ୍ତି, ଏବେ 50 50 ଦିନ ଧରି ଓଲିଉଡ ଫିଲ୍ମ ଚାଲୁଛି। ତେବେ ଇଏ ଯେଉଁ ଓଲିଉଡରେ ପରିବର୍ତ୍ତନ ହେଉଛି, ଇଏ ପରିବର୍ତ୍ତନ କେଉଁଭଳି ଭାବେ ହେବା ଦରକାର, କେମିତି ହେବା ଦରକାର ଏବଂ କୋଉ ୱେରେ ଗଲେ ଆମେ ଅଲଗା ସବୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଟ୍ୟାକେଲ କରିପାରିବା ଅଥବା ତାଙ୍କ ସହିତ ସମସ୍କନ୍ଧରେ ଯାଇପାରିବା? ମୋ ସହିତ ନିର୍ଦ୍ଦେଶକ ତଥା ପ୍ରଯୋଜକ ଜିତେଶ କୁମାର ପରିଡ଼ା ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ଆପଣ ତ ଅନେକ ଜିନିଷ ତଥା ଅନେକ କଥା ଜାଣିଥିବେ ଜିତେଶ ସାର୍ଙ୍କ ବିଷୟରେ, କିନ୍ତୁ ମୁଖ୍ୟ କଥା ହେଉଛି କି ଓଲିଉଡକୁ ନୂଆ ବାଟକୁ ନବାକୁ ହେଲେ କ'ଣ କରିବାକୁ ପଡ଼ିବ? ସାର୍, ସ୍ୱାଗତ କରିଛି ପ୍ରତିଦିନ। କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ।
ଇଏ ଭୁବନେଶ୍ୱରରେ ଟିକେ ଅଧିକ ଗରମ ହଉଛି ତାହେଲେ।
ଆରେ ଭାଇ, ମାନେ ମୁଁ ଆକ୍ଚୁଆଲି ଦିଲ୍ଲୀରେ ରୁହେ, କିନ୍ତୁ ଓଡ଼ିଶା ଆସିଲା ପରଠାରୁ ମୁଁ ଫିଲ୍ କରିପାରୁଛି କି ଆପଣମାନେ କେମିତି ଏଇଭଳିଆ ଗରମରେ କାମ କରୁଛନ୍ତି। Thanks to you and hats off to you କି ଏଇଭଳିଆ କାମ କରିବା ଲାଗି, ମାନେ ଆପଣମାନେ ସପୋର୍ଟ କରିବା ଲାଗି ଆମ ଭଳିଆ ଲୋକଙ୍କ ପାଖକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯେ ମୁଖ୍ୟ କଥା ହେଉଛି, ଇଏ ଗରମରେ ମଧ୍ୟ ଓଡ଼ିଆରେ ଫିଲ୍ମ ସୁଟିଂ ଚାଲିଛି। ଇଏ ଉଦୁଉଦିଆ ଖରାରେ ମଧ୍ୟ କଳାକାର ମାନେ ପରିଶ୍ରମ କରୁଛନ୍ତି, ଟେକ୍ନିସିଆନ ମାନେ ପରିଶ୍ରମ କରୁଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରି ରିଭାଇଭ କରୁଛି। ଇଏ ରିଭାଇଭଡ ଓଲିଉଡ ଇଣ୍ଡଷ୍ଟ୍ରି ଦେଖିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ନାଇଁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ମୁଁ ବି ମାନେ ବାହାରେ ଏତେ ବଲିଉଡରେ କାମ କଲା ପରେ ମୋତେ ଲାଗିଲା କି ନାଇଁ, ଆମ ଓଡ଼ିଶା ମାଟିରେ ବି କିଛି ଗୋଟେ କାମ କରିବା ଦରକାର। ଆମ ଓଡ଼ିଆ ସିନେମାକୁ କେମିତି ଗ୍ଲୋବାଲ ଲେଭେଲ, ମାନେ କେବଳ ଇଣ୍ଡିଆ ଲେଭେଲ ନୁହେଁ, ଯେମିତି ମୋର ଟି ଫିଲ୍ମ ମୁଁ ତାର ଟ୍ରେଲର ଆଉ ଟିଜର ଆଉ ସବୁ ପୋଷ୍ଟର ସବୁ ଲଞ୍ଚ କରିଥିଲି ମୁଁ କାନ୍ସରେ ଯାଇକିରି। ତ କୋଉଠି ନା କୋଉଠି ଆମେ ଚାହୁଁଛୁ କି ଆମର ଓଡ଼ିଆ ସିନେମାଟା ଅଲରେଡି ଯାଇଛି କାନ୍ସକୁ ଆ ପୂର୍ବରୁ ଆମର କେତେଟା ଫିଲ୍ମ। ତ ମୁଁ ଚାହୁଁଛି କି ଆମର ସବୁ ଫିଲ୍ମ ହଉ କି ସବୁ ମାନେ ପ୍ରଯୋଜକ ହଉ, ନିର୍ଦ୍ଦେଶକ ହଉ, ତାଙ୍କ ସିନେମାକୁ ନେଇକି କେମିତି ବଡ଼ ବଡ଼ ଲେଭେଲରେ ଆମେ ଯିବା। ଯେମିତି ଇଣ୍ଡିଆ ଲେଭେଲରେ ତ ଅଲରେଡି ଗଲେଣି ବହୁତ ଜାଗା, ୱାର୍ଲଡ ଲେଭେଲକୁ ବି ଯାଇସାରିଲେଣି। ତ ଓଡ଼ିଶା ସିନେମାକୁ ମୁଁ ଚାହୁଁଥିଲି କି ମାନେ ମୁଁ ବି କିଛି ଗୋଟେ ସପୋର୍ଟ କରିବି, କେମିତି କରିପାରିବି? ତ ମୁଁ ଆସିକି ଗୋଟେ ଟି ଫିଲ୍ମଟେ କଲି, ବହୁତ ବଢିଆ ଇଏ କରି ମାନେ ରେସ୍ପନ୍ସ ବି ଆସିଲା ଆମର, ବହୁତ ସୁନ୍ଦର ଭାବରେ ଆମେ କରିଥିଲୁ। କିନ୍ତୁ ଗୋଟେ ଜିନିଷ ମୁଁ ଚାହୁଁଛି କି କେବଳ ଯୋଉ ରିଭାଇଭ କଥା ଆପଣ କହିଲେ କି ରିଭାଇଭ ଆକ୍ଚୁଆଲି ଆଗରୁ ହଉଥିଲା, ଆଗରୁ ହଉଛି, ଏବେ ବି ହଉଛି। କିନ୍ତୁ ତା ଭିତରେ ଆମେ କ'ଣ କେତେ ଜଣ ନିର୍ଦ୍ଦେଶକ ଅଛନ୍ତି, କେତେ ଜଣ ପ୍ରଡ୍ୟୁସର ଅଛନ୍ତି, ସେମାନେ ଟିକେ ଆଗ୍ରେସିଭଲି ବାକି ଯୋଉ ଆମର କମ୍ପିଟିସନରେ ଅଛନ୍ତି, ଯୋଉ so called Tollywood industry, Bollywood industry, Hollywood ଅଛି, ତାଙ୍କର ଟେକ୍ନିକାଲ ଷ୍ଟାଣ୍ଡାର୍ଡକୁ ଆମକୁ ଟିକେ ଦେଖିକି ଯିବାକୁ ପଡିବ। କାହିଁକି ବାହାରେ ଯେତେବେଳେ ସିନେମାକୁ ସେମାନେ ବଡ଼ ଧରଣର ମାନୁଛନ୍ତି, ପ୍ରଥମ ତାଙ୍କର ଗୋଟେ ଜିନିଷ ହଉଛି ସେ ଟେକ୍ନିକାଲ ପାର୍ଟଟାକୁ ମାନେ ଯୋଉ ଦେଖନ୍ତି। ତ ଆମେ ଟେକ୍ନିକାଲି କେତେ ବେଷ୍ଟ ହେଇପାରିବା, ସେଇଟା ହଉଛି ଆମର ପ୍ରଥମ ଜିନିଷ।
ଟେକ୍ନିକାଲ ଆଉ ଯୋଉ ଟେକ୍ନିକାଲ ଉପରେ ଯଦି ଆମେ କଥାବାର୍ତ୍ତା ହବା, ବହୁତ ଦିନ ପରେ ଆମେ ଦେଖୁଛେ କଳିଙ୍ଗ ଷ୍ଟୁଡିଓ ପୁଣି ଥରେ ତିଆରି ହେଇଛି ଏବଂ କଳିଙ୍ଗ ଷ୍ଟୁଡିଓକୁ ପୁଣି ଥରେ ପୁନର୍ଜନ୍ମ ଦିଆଯାଇଛି। ଆପଣଙ୍କୁ ଲାଗୁଛି ଏବେକାର ଯୋଉ ଜିନିଷ ସବୁ ଆସିଲାଣି, ଏବେକାର ଯୋଉ ସବୁ ମାନେ ନୂଆ ନୂଆ ଟେକ୍ନିକାଲିଟି ଜିନିଷ ଆସିଲାଣି, ତାକୁ କଳିଙ୍ଗ ଷ୍ଟୁଡିଓ ତା ସହିତ ସମସ୍କନ୍ଧ ହେଇକି ଚାଲିପାରିବ ନା ପରିବର୍ତ୍ତନ ଆବଶ୍ୟକତା ଅଛି?
ଦେଖନ୍ତୁ, କଳିଙ୍ଗ ଷ୍ଟୁଡିଓରେ ତ ମୁଁ ଯୋଉ ଲାଷ୍ଟ ଦେଖିଥିଲି, ଯାଇଥିଲି, କିଛି ବି ଜିନିଷ ନାହିଁ। ମାନେ ମୁଁ ବହୁତ ବ୍ଲଣ୍ଟଲି କହିବି, ମାନେ କାହିଁକି ଆମେ ଯିଏ ବି ଏଠି ଏବେ କାମ କରୁଛନ୍ତି, ଯାହା ମୁଁ ଦେଖୁଛି, ମାନେ ମତେ ବଡ ଦୁଃଖ ଲାଗୁଛି, ମାନେ ସମସ୍ତେ ଇଣ୍ଡିଭିଜୁଆଲ କାମ କରୁଛନ୍ତି ନିଜ ନିଜର। ମାନେ ସେ ପ୍ରଡ୍ୟୁସର ହଉ, ସେ ତାର ଗୋଟେ ନିଜେ ହେଇଯାଉଛି, ଟେଲିଫିଲ୍ମ ବାଲା ସିଏ ତାଙ୍କର ଗୋଟେ ଅଲଗା ହେଇଯାଉଛନ୍ତି, ଆକ୍ଟର ତାର ନିଜେ ପ୍ରଡ୍ୟୁସର ହେଇଗଲା, ସେ ନିଜେ ତାର, ମୁଁ କାହାକୁ ନାଁ ନେବାକୁ ଚାହୁଁନି, ଏଇଟା ଆପଣମାନେ ଜାଣିଥିବେ। ତ ସମସ୍ତେ ଇଣ୍ଡିଭିଜୁଆଲି ନିଜ ନିଜ ହିସାବରେ ଯଦି ଆଗକୁ ଯିବେ, ତ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ଯିବନି। ତ କଳିଙ୍ଗ ଷ୍ଟୁଡିଓ ଭିତରେ କଣ ଅଛି? ମୋତେ ତ ଲାଗୁନି, ମାନେ ମୁଁ ଯାଇଥିଲି ବହୁତ ଥର, ମାନେ ତିନି ଚାରି ଥର ଦେଖି ସାରିଲିଣି, ମତେ ତ କିଛି ବି ଲାଗୁନି ନା ସୁଟିଂ ଉପଯୋଗୀ ତ ବିଲକୁଲ ନାହିଁ। ଟେକ୍ନିକାଲି ସେ ପୁରୁଣା ଯୋଉ ଥିଲା, ସେ ଭିତରେ କେବଳ ଗୋଟେ I think ଗୋଟେ ଡିଆଇ ହଉଛି, ଯୋଉଟା କଲର ଗ୍ରେଡିଂ ଯୋଉ ପ୍ରସାଦ ଲ୍ୟାବରେ ଅଛି, ସେଇଟା ଗୋଟେ ତିଆରି ହଉଛି, ସେଇଟା ବି ମାନେ not that ମାନେ ଅପ୍ ଟୁ the mark. କାହିଁକି ସେ ଭିତରେ ସବୁଠୁ ପ୍ରଥମ ଆମ ପାଖରେ ଗୋଟେ ପୋଷ୍ଟ ପ୍ରଡକ୍ସନ ଷ୍ଟୁଡିଓ, ଯୋଉଟା ଆମେ କହୁଛୁ କି ଗୋଟେ ଫିଲ୍ମ ତିଆରି ହେଲା ପରେ ଆମେ ଯାଇକି ସେଠି ଚେକ୍ କରିବା, ଆମ ପାଖରେ ଷ୍ଟୁଡିଓ ହିଁ ନାହିଁ କି ମାନେ ଆମେ ସେଠି ଟେଷ୍ଟ କେମିତି କରିବା କି ଆମର 5.1 ସାଉଣ୍ଡଟା ପ୍ରପର ଆସୁଛି କି ନାହିଁ। ଆମେ କେବଳ କ'ଣ କରୁଛେ କି ଆମେ ବନେଇଦେଲେ 5.1, ବନେଇଦେଲେ ତାର ଡିଆଇ, ତାକୁ ଟେଷ୍ଟିଂ କୋଉଠି କରିବା?
ଆମେ ସିନେମା ରିଲିଜ ହେଲା ପୂର୍ବରୁ ତାକୁ ଗୋଟେ ଟେଷ୍ଟିଂ କରିବା ଦରକାର। ତ ଆମ ପାଖରେ ନାହିଁ ଷ୍ଟୁଡିଓ। ତ ମୁଁ ବହୁତ କ୍ଲିୟରଲି କହିବି କି ଭାଇ, କଳିଙ୍ଗ ଷ୍ଟୁଡିଓରେ ଆମର କିଛି ବି ହେଇନି। ଆଗକୁ କଣ ହବ, କାହା ପାଖକୁ ଯିବ, କେତେ ଆମ ପ୍ରଡ୍ୟୁସର କି ଡାଇରେକ୍ଟର ମାନଙ୍କୁ କଣ ଉପଯୋଗୀ ହବ, ବର୍ତ୍ତମାନ ସେଟା ମାନେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଛି।
ଗୋଟେ ବଡ ପ୍ରଶ୍ନ ଆସୁଥିଲା କି ଗୁଡାଏ ଦୁର୍ନୀତି ମଧ୍ୟ କଳିଙ୍ଗ ଷ୍ଟୁଡିଓ କଲା ସମୟରେ ହେଇଥିଲା ଯେ ମୁଁ ଟିକେ ପଚାରିବାକୁ ଚାହିଁବି, ଆପଣ ଏତେ ବଡ ବଡ ଲୋକଙ୍କ ସହିତ କାମ କଲେଣି, ଏତେ ବଡ ବଡ ଇଣ୍ଡଷ୍ଟ୍ରିରେ କାମ କଲେଣି, ଇଏ ଚଳଚ୍ଚିତ୍ରକୁ ନେଇକି ଦୁର୍ନୀତି କରିବା କଣ ଗ୍ରହଣଯୋଗ୍ୟ?
ବିଲକୁଲ ନାହିଁ ଭାଇ, ମୁଁ ତ ବିଲକୁଲ ସପୋର୍ଟ କରିବିନି। କାରଣ ଚଳଚ୍ଚିତ୍ର ମାନେ ଏତେ ବଡ ଚଳଚ୍ଚିତ୍ର ମାନେ ବୁଝିପାରୁଛନ୍ତି ତ, ମାନେ ଏଇଟା ଗୋଟେ ସୋସିଆଲ ମାନେ ସୋସାଇଟିର ଗୋଟେ ଦର୍ପଣ ଯୋଉଟା କହନ୍ତି ଆମେ। ଆପଣ ବି ହଉଛନ୍ତି, ମୁଁ ହେଲି, ଆମର ପୁରା ଯେତେକ ଦର୍ଶକ ଅଛନ୍ତି, ଆମେ ପିଲାବେଳୁ ବଢିଛୁ ସେ ଚଳଚ୍ଚିତ୍ରରୁ ଅନୁପ୍ରାଣିତ ହେଇକି। ଚଳଚ୍ଚିତ୍ର ଦେଖିଲେ ଆମେ ଇନ୍ସପାୟାର ହଉଛୁ, ଆରେ ସେ ହିରୋଟା ଏମିତି କରିଥିଲା, ସେ ତା ଘରେ ଏମିତି ହେଇଥିଲା, ସେମିତି। ତ ଚଳଚ୍ଚିତ୍ର ଉପରେ ଯଦି କିଏ ଦୁର୍ନୀତି କରୁଛନ୍ତି, ତାଙ୍କୁ ତ କେବେ ବି କ୍ଷମା ଦବା କଥା ନୁହଁ। ଆଉ ଯିଏ ବି କରୁଛନ୍ତି, ପ୍ଲିଜ ମାନେ ତାଙ୍କୁ ରିକ୍ୱେଷ୍ଟ କରିବି, କେବଳ ଚଳଚ୍ଚିତ୍ର ଆଉ ଖାସ କରି ଓଡ଼ିଆ ଚଳଚ୍ଚିତ୍ର ଯୋଉଟା ମାନେ ଏତେ ପୁରୁଣା ସଭ୍ୟତା ଆମର, ମାନେ ଲୋକ ଜାଣିଛୁ 1936 ମସିହାରୁ, ତାକୁ ଯଦି ଆମେ ବୁଡେଇବା ଲାଗି ଏମିତି କରିବା,
କିଛି ବର୍ଷ ଭିତରେ 100 ବର୍ଷ ହେଇଯିବ।
100 ବର୍ଷ ହେଇଯିବ। ମାନେ ଭାବନ୍ତୁ, ମାନେ ଆମେ କିଏ ପ୍ରାଉଡ ଫିଲ୍ କରୁନେ। ମତେ ଦୁଃଖ ଲାଗୁଛି, ମାନେ ଇଭେନ ଆମ ଲାଙ୍ଗୁଏଜରେ ମାନେ କଣ ସରକାର କରୁଛନ୍ତି କି ସରକାରୀ ହେଲ୍ପ କଣ ମିଳୁଛି କଣ ନାହିଁ, ମୁଁ କିଛି କହିବିନି, ତା ଭିତରେ କିଛି ଟିପ୍ପଣୀ କରିବା ଲାଗି ଚାହୁଁନି। ବଟ୍ ଗୋଟେ ଓଡ଼ିଆ ଭାଷା ମାନେ ଯୋଉଟା କି ଏତେ 100 ବର୍ଷ ଯୋଉଟା କହୁଛନ୍ତି ଆପଣ ଚଳଚ୍ଚିତ୍ର ଜଗତରେ ଆମର ହେଇଯିବ, କଣ ଆମେ କରୁଛେ? ମାନେ we are not feeling proud. ମାନେ ମୁଁ ଇଂଲିଶରେ ଏଥିଲାଗି କହୁଛି କି ଆମେ ଯୋଉ ଆମର ଜେନ୍ ଜି ମାନେ ବୁଝୁଛନ୍ତି ନା କେବେ ଇଂଲିଶରେ, ତ ଆମେ ଓଡ଼ିଆରେ କାହିଁ କଥା ହଉନେ? ଆମେ ଓଡ଼ିଆକୁ କାହିଁ ପ୍ରମୋଟ କରୁନେ? ଓଡ଼ିଆ ସିନେମାରେ ବି ଆମେ ଇଂଲିଶ ଭାଷା ପୁରଉଛେ କାହିଁକି? ତ ଆମେ ସେଇଥିଲାଗି ମୁଁ ଚାହିଁବି କି ମାନେ ସରକାର ହୁଅନ୍ତୁ କି ଆମର ଖାସ କରି ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଆକ୍ଟର ଯେତେ ବି ଅଛନ୍ତି କଳାକାର, ସମସ୍ତେ ଆଗକୁ ଆସିକି ଓଡ଼ିଆ ଜିନିଷକୁ ପ୍ରମୋଟ କରନ୍ତୁ ଆଉ ସରକାରକୁ କ୍ୱେଶ୍ଚିନ୍ କରନ୍ତୁ। ନେତା ହିସାବରେ ନାହିଁ, ଆପଣ ଗୋଟେ ସଂଘ ହିସାବରେ, ଚଳଚ୍ଚିତ୍ର ଜଗତ ହିସାବରେ, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ହିସାବରେ ଆପଣ ସମସ୍ତେ ଯାଇକି ଲଢନ୍ତୁ। ଆଉ ନେତା ହେଇକି ଯଦି ଯିବେ, ଯୋଉମାନେ ଅଛନ୍ତି, ଆପଣ ଜାଣିଥିବେ ସବୁ ନେତା ଅଛନ୍ତି ଆଜି ସରକାରରେ, ତା ପୂର୍ବରୁ ବି ସବୁ ବହୁତ ବଡ ବଡ କଳାକାର ନେତା ହେଇକି ଥିଲେ। କଣ ହେଲା ଆମର? କିଛି ଫାଇଦା ହେଲା? କାହାକୁ ଫାଇଦା ହେଲା? ମତେ ଜଣେ ଗଣେଇକି ଦେଖାନ୍ତୁ। ମାନେ ମୁଁ କହୁଛି ବହୁତ କ୍ଲିୟରଲି, କାହିଁକି ମୁଁ ଆସିଛି, ମୁଁ ଦେଖୁଛି, ବହୁତ ଷ୍ଟ୍ରଗଲ କରୁଛି। ଆମର ଗୋଟେ ଯୋଉ ମାନେ କଳାକାର ମାନେ ଯଦି ସପୋର୍ଟ କରିବେ ସମସ୍ତଙ୍କୁ ଆସିକିରି ଯଦି ଇଣ୍ଡଷ୍ଟ୍ରି ପାଇଁ, ତାହେଲେ ଆଗକୁ ବଢିବ।
ତ ଆପଣଙ୍କୁ ବର୍ତ୍ତମାନ ଇଏ ଗୋଟେ ବଡ କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗ ମୁଁ ପଚାରିବାକୁ ଚାହିଁବି। ଆପଣ ଗୋଟେ କଥା କହିଲେ କି କଳାକାର ମାନେ ପ୍ରଡ୍ୟୁସର ହେଇଯାଉଛନ୍ତି, ଯିଏ ଯାର ଯୋଉ ରୋଲଟା ରହିବା କଥା ସେ ସେଇ ଜିନିଷଟା ରହୁନି। କଳାକାର କଳା ମାନେ କଳା ଦେଖଉନି, ପ୍ରଡ୍ୟୁସର ହେଇଯାଉଛି। ପ୍ରଡ୍ୟୁସର ପ୍ରଡ୍ୟୁସର ହଉନି, ସେ ହେଇଯାଉଛି ମାନେ ଅଭିନୟ କରିବାରେ ଲାଗି ପଡୁଛନ୍ତି। ଅନେକ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। ଏବଂ ଆପଣଙ୍କୁ କଣ ଲାଗୁଛି, ଲୋକମାନେ ନିଜ ଯୋଉ ମାନେ ଆକ୍ଚୁଆଲ ଯୋଉଟା ଯୋଉ ଜବ୍ ରୋଲ କଥା ଆମେ କହୁ, ତାକୁ ଛାଡିକି ଏମାନେ ଏଭଳି କାହିଁକି କରୁଛନ୍ତି?
ଦେଖନ୍ତୁ, ଏଇଟା ତ ମୁଁ କହିବି କି ଗୋଟେ ପର୍ସନାଲ ଚଏସ୍। ବହୁତ ବଡ ଜିନିଷ ହଉଛି ପର୍ସନାଲ ଚଏସ୍। କାହିଁକି ସମସ୍ତଙ୍କୁ ନିଜ ନିଜ ଲାଗୁଛି କି ଭାଇ, ମୁଁ ଯଦି ପ୍ରଡ୍ୟୁସର ହେଇଯିବି, ମୋ ପାଖକୁ ମୋ ପଇସାଟା ପଳେଇ ଆସିବ। ମୁଁ ଯଦି ରିଲିଜ କରିଦେବି, ଯାହା ଯଦି ରେଭେନ୍ୟୁ ଆସିଲା ମୋ ପାଖକୁ ଆସିଲା। ଆଉ ମୁଁ ଯଦି ପ୍ରଡ୍ୟୁସର ହେଇଯିବି, ମୁଁ ଯାଇକି ଯଦି ଚ୍ୟାନେଲକୁ ବିକିଦେଲି, ଯାହା ପଇସା ଆସିଲା ମୋ ପାଖକୁ ଆସିଲା। ଏଇଟା ଗୋଟେ ପଏଣ୍ଟ ରହୁଛି। ଆଉ ଯୋଉ କଳାକାର ମାନେ ପ୍ରଡ୍ୟୁସର ହଉଛନ୍ତି, ସେମାନେ ବାଇ ଡିଫଲ୍ଟ କାହିଁକି, ସେଇଟା ବି ଗୋଟେ କଣ୍ଡିସନ ତାଙ୍କ ପାଖକୁ ଆସୁଛି କି ତାଙ୍କ ଫିସ୍ ଯଦି କିଏ ପ୍ରଡ୍ୟୁସର ଦେଇପାରୁନାହାନ୍ତି, ସେମାନେ କହିବେ କଣ କି ଭାଇ, ମୋ ଫିସ୍ ଦିଅନ୍ତୁନି, ମୁଁ ହିଁ ପ୍ରଡ୍ୟୁସର ହେଇଯିବି ଆଜ ୟା ତ ମୁଁ ସେୟାର ହୋଲ୍ଡର ହେଇକି ତମ ପାଖରେ ଆସିବି। ତ ଏଇଟା ଗୋଟେ ରହିବ କଣ୍ଟ୍ରୋଭର୍ସି। ଦେଖନ୍ତୁ, ଯାହାର ପଇସା ତାର ବଳ, ସିଧା କଥା। ସେ ଚାହେ ପ୍ରଡ୍ୟୁସରର ହଉ କି ଆକ୍ଟରର ହଉ। ହଁ, ଗୋଟେ ଜିନିଷ ଯୋଉଟା ଆପଣ କହିଲେ କି ଯୋଉ କାମ ଯାହାର, ସେଇ କାମ ଯଦି ସେ ଯଦି ପ୍ରକୃତ ଭଲ ହିସାବରେ ଯୋଉ ଇମାନଦାରୀରେ ଯୋଉ କହନ୍ତି, ସେ ଯଦି କରିବ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ଆଉ ସମସ୍ତେ ସମସ୍ତଙ୍କର ଜବଟାକୁ ପ୍ରୁଫ କରିପାରିବେ। ଆକ୍ଟର ଆକ୍ଟର ହବା ଦରକାର, ଡାଇରେକ୍ଟର ଡାଇରେକ୍ଟର ହବା ଦରକାର, ଫାଇଟ୍ ମାଷ୍ଟର ଫାଇଟ୍ ମାଷ୍ଟର ହବା ଦରକାର, ମ୍ୟୁଜିକ ଡାଇରେକ୍ଟର ମ୍ୟୁଜିକ ଡାଇରେକ୍ଟର ହବା ଦରକାର, ଡିଓପି ଆଜ ଏ କ୍ୟାମେରାମ୍ୟାନ ସେ ଡିଓପି ହବା ଦରକାର। ଆମର ଏଇଠି କଣ ସବୁ କିଛି ମୋ ପାଖରେ ପଇସା ଅଛି, ମୁଁ ଯାହା ହବା କଥା ହେଇଯିବି, ତ ଏଇଟା ଠିକ କଥା ନୁହଁ।
ଜିତେଶ ସାର୍, ଆଉ ଗୋଟେ ବଡ କଥା ହେଉଛି, ଆପଣ ସେବେକାର ଇଣ୍ଡଷ୍ଟ୍ରି ଦେଖିଥିଲେ, ସେବେକାର ଟେକ୍ନିକାଲିଟିଜ ବି ଦେଖିଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖୁଛନ୍ତି ଆଉ ବର୍ତ୍ତମାନ ଟେକ୍ନିକାଲିଟିଜ ବି ଦେଖୁଛନ୍ତି। ଆପଣ ପାର୍ଥକ୍ୟ କଣ ଦେଖୁଛନ୍ତି ଏବଂ ପରିବର୍ତ୍ତନ କଣ ହବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆଗରୁ ତ ଯୋଉ ସେଲୁଲଏଡ କ୍ୟାମେରାରେ ସୁଟ୍ ହଉଥିଲା, ତାର ଯୋଉ ଡେପ୍ଥ ଥିଲା, ତାପରେ ସେତେବେଳେ ଲାଇଭ୍ ମ୍ୟୁଜିକ୍ ହଉଥିଲା, ଯୋଉ ମ୍ୟୁଜିକ୍ ଡାଇରେକ୍ଟର ବି ମ୍ୟୁଜିକ୍ ତିଆରି କରୁଥିଲେ, ସେମାନେ ଲାଇଭ୍ ଇନଷ୍ଟ୍ରୁମେଣ୍ଟ ସହିତ ପ୍ଲେ କରୁଥିଲେ। ତ ଏବେ ସବୁ ଡିଜିଟାଲ ଫର୍ମାଟକୁ ପଳେଇ ଆସିଲାଣି। ତ ଡିଜିଟାଲ ଟା ହଉଛି ଇଜି ଫର୍ମାଟ ଆକ୍ଚୁଆଲି। ଯୋଉ ଆକ୍ଚୁଆଲ ସିନେମା ତିଆରି ହଉଥିଲା, ଯୋଉ ମୁଁ କହିବି ମାନେ ଦର୍ଶକମାନଙ୍କୁ, ଆକ୍ଚୁଆଲି ଯୋଉ ପରିଶ୍ରମ କରୁଥିଲେ ଆମର ଯୋଉ କଳାକାର ଲୋକ ହଉ କି ଆମର ଟେକ୍ନିସିଆନ ମାନେ ହଉଛି, ସେମାନେ ଆକ୍ଚୁଆଲ କାମ କରୁଥିଲେ। ଆଜି ବହୁତ ଇଜି ହେଇଗଲାଣି, ଡିଜିଟାଲ କ୍ୟାମେରାର ଜମାନା ଆସିଗଲାଣି। ତ ଲୋକ ଆରାମସେ ସୁଟିଂ କରୁଛନ୍ତି, ଯେତେଟା ରିଲ୍ କରିବାର ଅଛି, ଯେତେଟା ଟେକ୍ ନେବାର ଅଛି ନଉଛନ୍ତି। ତ ଏବେ କିନ୍ତୁ ଅଛି, ମାନେ ମୁଁ କହୁନି କି ଚେଞ୍ଜେସ୍ ନାହିଁ, ଚେଞ୍ଜେସ୍ ଆସିଲାଣି, ବଟ୍।
ବଟ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ସେଇ ଚେଞ୍ଜେସଟା ଆଟ୍ ପାର ୱିଥ୍ ହଲିଉଡ କି ଆଟ୍ ପାର ୱିଥ୍ ଟଲିଉଡ କି ମାନେ ସେଇ ଲେଭେଲର ସିନେମା ବଲିଉଡ, ସେଇ ସିନେମା ଲେଭେଲରେ ଆମ ସିନେମାଟାକୁ ଆମେ ଆଣିପାରୁନେ। କାହିଁକି? ଆମେ ବହୁତ ଜାଗାରେ କ'ଣ କହୁଛେ, କପି କରିବାକୁ ଚେଷ୍ଟା କରୁଛେ କି ହଁ, ସାଉଥରେ ଏଇଭଳିଆ କରିଦେଲା, ମୁଁ କରିଦେବି। ଆରେ, ବଲିଉଡରେ ଏଇଭଳିଆ କରୁଛି, ମୁଁ କରୁଛି। ଓହୋ, ତାପରେ ଫିଲ୍ମ ଜନର ହେଇଗଲା। ଆରେ, ଭୂତ ଫିଲ୍ମ ଗୋଟେ ଚାଲିଲା, ମୁଁ ସେଇ ହିସାବରେ ଗୋଟେ ଭୂତ ଫିଲ୍ମ ବନେଇଦେବି। ଓକେ, ସେ ସିଙ୍ଗର ଉପରେ ଗୋଟେ ଚାଲିଲା, ମୁଁ ସିଙ୍ଗର ଉପରେ କରିଦେବି। କମେଡି ଚାଲିଲା, ମୁଁ ଗୋଟେ କମେଡି କରିଦେବି। ତ ଆମେ ସେ କପି ପେଷ୍ଟ, ଆମ ଭିତରେ ବହୁତ କାହାଣୀ ଅଛି ଆମ ଓଡ଼ିଶା ସିନେମାର, ଆମର ଓଡ଼ିଆ କାହାଣୀ ଏତେ ଅଛି, ବଟ୍ ଆମର ଯୋଉ କଲେକ୍ସନଟା ହଉନି ଥିଏଟରରୁ, ସେଟା କାହିଁକି ହଉନି? ବହୁତ ଗୁଡା ଷ୍ଟାଣ୍ଡାର୍ଡ, ଯୋଉଟା କହିଲେ ଆପଣ କହିଲେ କି ଟେକ୍ନିକାଲ ଷ୍ଟାଣ୍ଡାର୍ଡ, ଟେକ୍ନିକାଲ ଷ୍ଟାଣ୍ଡାର୍ଡରେ ଏବେ ବି ମୁଁ କହୁଛି, ଯୋଉ ବଡ ବଡ ପ୍ରଡ୍ୟୁସର ମାନେ ଯୋଉ କହୁଛନ୍ତି 50 ଦିନ ହେଲାଣି, 100 ଦିନ ହେଲାଣି, ଆଉ ଏତେ ଦିନ ହେଲାଣି, ବହୁତ ବଡ ବଡ ସିନେମା ବି ଆମର ଆସୁଛି, ଓଡ଼ିଆ ସିନେମା ହଉ କି ବଡ, ତ ଆମେ ତାକୁ ସିଙ୍କ୍ ସାଉଣ୍ଡ ବି କରିପାରୁନୁ ବହୁତ ଗୁଡା ଜାଗାରେ। ସେ ଆଇଦର ବଜେଟ ୱେରେ କରିବାକୁ ଚାହୁଁନାହାନ୍ତି କି ଆକ୍ଟର ଯୋଉ କଳାକାର ମାନେ ଅଛନ୍ତି ସେମାନେ କମ୍ଫର୍ଟେବଲ ନାହାନ୍ତି କି ଡାଇରେକ୍ଟର ତାଙ୍କୁ ପ୍ରେସରାଇଜ କରୁନାହାନ୍ତି। It's a question mark. ମାନେ ମୁଁ କହିବି କି ମାନେ ଏଇଟା କାହାର ଭୁଲ ବୋଲି ମୁଁ କହିବିନି, ଏଇଟା ମାନେ ମିଳିତ ଭୁଲ ବୋଲି ମୁଁ କହିବି। ମାନେ ଏଇଟା ଡାଇରେକ୍ଟର ବି ହଉ କି ପ୍ରଡ୍ୟୁସର ବି ହଉ କି କଳାକାରର ବି ହଉ କି ଆମର ଯୋଉ ଟୋଟାଲ ଇଣ୍ଡଷ୍ଟ୍ରି ଲୋକ। ତ ଆମେ ସିଙ୍କ୍ ସାଉଣ୍ଡକୁ ପ୍ରମୋଟ କଲେ ଆମେ ଡାଇରେକ୍ଟ ଜିନିଷଟା ପାଇବା, ଗୋଟେ ନ୍ୟାଚୁରାଲ ଫ୍ଲେଭର ପାଇବା, ନ୍ୟାଚୁରାଲ ସାଉଣ୍ଡ ପାଇବା। ତ ସେଥିରେ ଆମର ଫିଲ୍ମର ଯୋଉ ଗୋଟେ ଲେଭେଲଟା ଆଉ ଗୋଟେ ଉପରକୁ ଯିବ।
କିନ୍ତୁ ଏବେକାର କଳାକାର ମାନେ ଇଏ ଡବିଂକୁ ଅଧିକ ପ୍ରିଫର କାହିଁ କରନ୍ତି? ଏ ସିଙ୍କ୍ ସାଉଣ୍ଡକୁ କାହିଁ ପ୍ରିଫର କରନ୍ତିନି ଅଧିକ?
ଆଉ ମତେ ଲାଗୁଛି ସେମାନେ ଡରୁଛନ୍ତି କି ଭାଇ, ସିଙ୍କ୍ ସାଉଣ୍ଡ କଲା ବେଳକୁ ମୁଁ ଫମ୍ବଲ କରିଯିବି କି ମୁଁ ସେ ଡାଇଲଗ ଡେଲିଭରିଟା କରିପାରିବିନି। କିନ୍ତୁ ଏଇଟା ଭୁଲ ଧାରଣା। ଯଦି ସେଇ ହିସାବରେ ଯଦି କିଏ ଡବିଂ କରିବା ଲାଗି ମାନେ ଖୁସି ହଉଛି କି ଡବିଂ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଆଡଭାଇସ୍ ଦେବି କି ଭାଇ, ବିଲକୁଲ ଆପଣ ଡରନ୍ତୁନି, ଆପଣ ସିଙ୍କ୍ ସାଉଣ୍ଡ କରନ୍ତୁ, ମଜା ଆସିବ। ଆଉ ସିଙ୍କ୍ ସାଉଣ୍ଡରେ ଯୋଉ ଡେଲିଭରି ଆପଣ ମିଳିବ ନା, ଯୋଉ ରୋଲର କଣ ସେଟା ଇମ୍ପୋର୍ଟାନ୍ସଟା, ସେଟା ଆପଣ ଡବିଂରେ ପାଇବେନି। କାରଣ ଆପଣ ମାସ ପରେ ଡବିଂ କରିବେ, ସେ ଫିଲ୍ଟା କୁଆଡୁ ଆଣିବେ? ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦଉଛି କି ଆପଣ ମତେ ପଚାରୁଛନ୍ତି କୋଶ୍ଚିନ୍, ଏଇଟା ହଉଛି ଆମର ଡାଇରେକ୍ଟ ଫିଲ୍। ଆଉ ଏଇ ଯୋଉ କଥାଟା ଆପଣ ଡାଇରେକ୍ଟ ଯେତେବେଳେ କ୍ୟାମେରାକୁ ଯାଉଛି, ଆପଣ natural reaction, natural sound, natural environment ଏଇଟା ପାଉଛନ୍ତି। କିନ୍ତୁ ଏଇ ସେମ୍ ଜିନିଷ ଆପଣ ମତେ ମାସେ ପରେ ପଚାରିବେ କି ଯୋଉ କୋଶ୍ଚିନ୍ଟା, ମୁଁ ସେ ଫିଲ୍ଡରେ ଆପଣଙ୍କୁ ଆନ୍ସର ଦେଇପାରିବିନି। So that is the difference actually. So ସେଇ ଜିନିଷଟା ଆମେ କଳାକାର ହଉ କି ନିର୍ଦ୍ଦେଶକ ହଉ, ଏମାନେ ବୁଝିବା ଦରକାର କି ଭାଇ, ଡବିଂ କରନ୍ତୁ ନାହିଁ। ମୁଁ ବହୁତ ପର୍ସନାଲ ରିକ୍ୱେଷ୍ଟ, ଆଉ ମୋ ପାଖରେ ନିଜର ସିଙ୍କ୍ ସାଉଣ୍ଡ ଇକ୍ୱିପମେଣ୍ଟ ବି ଅଛି। ମୁଁ ଚାହୁଁଛି କି ଆପଣମାନେ କରନ୍ତୁ, I will help, ମୁଁ ସମସ୍ତଙ୍କୁ ହେଲ୍ପ କରିବି।
ଇଣ୍ଡଷ୍ଟ୍ରିକୁ ଆଗକୁ ଯିବାରେ ଆପଣ ସାହାଯ୍ୟ କରିବେ?
ବିଲକୁଲ, ମୁଁ ମାନେ ପୁରା ଏକଦମ ସେଥିଲାଗି ମୁଁ ଇକ୍ୱିପମେଣ୍ଟ ଆଣିଛି କି ଆମର ଯେତିକି ସିନେମା, ବଡ ସିନେମା ହଉ, ଛୋଟ ସିନେମା ହଉ, ଆପଣ ଥରେ ସିଙ୍କ୍ ସାଉଣ୍ଡ କରିକି ଦେଖନ୍ତୁ। ପ୍ଲସ୍ ସେଇ ସିଙ୍କ୍ ସାଉଣ୍ଡରେ ଆପଣଙ୍କର ଅଧା ଯୋଉ ଟେକ୍ନିକାଲ କାମ, ଯେମିତି ଫଲି ଗୋଟେ ପାର୍ଟ ଥାଏ ସାଉଣ୍ଡରେ, ସେ ଫଲି ପାର୍ଟଟା ଆପଣଙ୍କର କଭର ହେଇଯିବ ସିଙ୍କ୍ ସାଉଣ୍ଡ ଭିତରେ। କାହିଁକି ଆମେ ସେ ଆମ୍ବିଏନ୍ସଟା ନଉଛେ, ଆମ୍ବିଏନ୍ସ ଭିତରେ ବହୁତ ଗୁଡା ଫଲି ପଳେଇ ଆସିବ, ତ ଆମେ ଫଲି ପାଇଁ ଏକ୍ସଟ୍ରା ପଇସା ଦେବାକୁ ପଡିବନି। ସେଇଟା ଗୋଟେ ପଏଣ୍ଟ ହେଲା। ପ୍ଲସ୍ ଆପଣ ଦେଖନ୍ତୁ, ପାଞ୍ଚଟା ଛଅଟା ଗୋଟେ ଟାଇମରେ ଆପଣ ଡବିଂରେ କଣ, ଗୋଟେ କଲା ପରେ ଆଉ ଗୋଟେ ଡବିଂ କରିବ, ଆଉ ଗୋଟେ କଲା ପରେ ଆଉ ଗୋଟେ କରିବ। ଏଥିରେ କଣ, ଆଟ୍ ଏ ଟାଇମ୍ ଯଦି ଚାରିଟା କ୍ୟାରେକ୍ଟର ଅଛନ୍ତି, ଚାରିଟା ସାଉଣ୍ଡ ଆପଣଙ୍କର ଗୋଟେ ଥରକରେ ପାଇଲେ, ତ ଆପଣଙ୍କର ସମୟ ବଞ୍ଚିଲା। ଆପଣଙ୍କର ଡବିଂ ପରେ ଯୋଉ 2 ମାସ ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ କି ନାଇଁ, ଡବିଂ ପାଇଁ ମୁଁ ଷ୍ଟୁଡିଓ ନେବି, ତା ଭିତରେ ଆକ୍ଟର ମନେକର ବେମାର ହେଇଗଲା କି ଆକ୍ଟର କହିଲା ମୋ ପାଖରେ ଟାଇମ ନାହିଁ, ମୁଁ ଡବିଂ ଏବେ ଦେଇପାରିବିନି।
କି ଗଳା ବସିଗଲା sir।
ଗଳା ବସିଗଲା, କିଛି ବି ହେଇପାରେ, ମାନେ ଏକ୍ସକ୍ୟୁଜେସ୍ ବି ଦେଇପାରନ୍ତି କି ନାଇଁ ଭାଇ, ମୁଁ ଆସିବି, ପଇସା ଦିଆହେଇନି, ମୁଁ ଆସିବିନି, କିଛି ବି କରିପାରନ୍ତି। ତ ଏଇଟା ସବୁଠୁ ବେଷ୍ଟ ଆଇଡିଆ କି ଆପଣ ସିଙ୍କ୍ ସାଉଣ୍ଡ କରନ୍ତୁ। ସିଙ୍କ୍ ସାଉଣ୍ଡରେ ଆପଣଙ୍କର ସେଇ ଅନ୍ ଲୋକେସନ ଆପଣଙ୍କର ସାଉଣ୍ଡ କାମଟା ପୁରା ସରିଗଲା।
ସାର୍, ଆପଣ ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖିଛନ୍ତି। ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ଆପଣ ଦେଲା ପରେ ବୋଧହୁଏ କଣ୍ଟ୍ରୋଭର୍ସି ହେଇପାରେ। ମଝିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ କଳାକାର, ଅନେକ ନିର୍ଦ୍ଦେଶକ, ଅନେକ ପ୍ରଡ୍ୟୁସର ମାନଙ୍କୁ ଡାକିଲେ, ଆଲୋଚନା କଲେ। କିନ୍ତୁ ତାପରେ ଅନେକ ବଡ଼ ବଡ଼ ପ୍ରଡ୍ୟୁସର ଅଥବା ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ସେମାନଙ୍କର ବହୁତ ଅବଦାନ ଅଛି, ମୁଁ ସେମାନଙ୍କ ନାଁ କହୁନି, ଆପଣ ଜାଣିପାରୁଥିବେ, ସେଇଭଳି କିଛି ପ୍ରଡ୍ୟୁସର ମାନେ ମଧ୍ୟ ନିଜର କ୍ଷୋଭ ପ୍ରକାଶ କଲେ ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଡକା ଯାଇନଥିଲା ବୋଲି ମଧ୍ୟ ସେମାନେ ନିଜର କ୍ଷୋଭଟାକୁ ଜଣାଇଲେ। ତ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ OFDC ର ଚେୟାରମ୍ୟାନ୍ ବର୍ତ୍ତମାନ ତିଆରି ହେଇନାହାନ୍ତି, ଇଣ୍ଡଷ୍ଟ୍ରି ଗୋଟେ ଭଲ ଆଡ଼ୁ ଗତି କରୁଛି କିନ୍ତୁ ମୁରବୀ କେହି ହେଇନାହାନ୍ତି, ତା ଭିତରେ ଏଇଭଳି ଭାବେ ଗୋଟେ ଘଟଣା ଘଟିବା ଏବଂ ଅନେକ ଲୋକଙ୍କୁ ଡକା ନଯିବା ଏବଂ କିଛିଟା ଲୋକଙ୍କୁ ଡାକିକି ଆଲୋଚନା କରିବା, ଏ ଘଟଣାଟି କ'ଣ ଗ୍ରହଣଯୋଗ୍ୟ ନା? ଆପଣ ଜଣେ ନିର୍ଦ୍ଦେଶକ, ଆପଣ ବି ଜଣେ ପ୍ରଡ୍ୟୁସର, ତ ଆପଣ କ'ଣ ଭାବୁଛନ୍ତି, ଏଭଳି ଜିନିଷଟା ହବା ଠିକ୍ ଥିଲା?
ନା, ଏଇଟା ବିଲକୁଲ ଗ୍ରହଣୀୟ ନୁହଁ। କାହିଁକି ଗୋଟେ ସରକାର ଯେତେବେଳେ ଡାକୁଛନ୍ତି ନା, ତ ସରକାର ଯୋଉ ମାନେ ଯାହା ମୁଁ ଦେଖିଲି ମାନେ ମିଡିଆ ମାଧ୍ୟମରେ, ମାନେ ମୁଁ ତ ଇନଭାଇଟେଡ ନଥିଲି କି ମୁଁ ଯାଇନି, ତ ମୁଁ କହିବି ଗୋଟେ ଜିନିଷ କି ମୁଁ ଯେତିକି ଲୋକଙ୍କୁ ଦେଖିଲି ତା ଭିତରେ ମତେ କିଏ ବି ଗୋଟେ ଲାଗିଲେନି କି କିଏ ଗୋଟେ ଆକ୍ଚୁଆଲ ପ୍ରଡ୍ୟୁସର। କିନ୍ତୁ ମାନେ ସରକାର ଆକ୍ଚୁଆଲି କାହା ସହିତ ମିଟିଂ କରିବା ଦରକାର? ମୁଁ କଣ୍ଟ୍ରୋଭର୍ସି ଭିତର କଥାଟା କହିବାକୁ ଯାଉନି, କିନ୍ତୁ ମୁଁ ଗୋଟେ ଭଲ କଥାଟା କହିବାକୁ ଯାଉଛି କି ଆକ୍ଚୁଆଲ ଇଣ୍ଡଷ୍ଟ୍ରି ଚଳେଇବା ଲୋକ କିଏ? Producer, director, right?
ପ୍ରଡ୍ୟୁସର ଫିଲ୍ମ ତିଆରି କରିବ, ନିର୍ଦ୍ଦେଶକ ଫିଲ୍ମଟାକୁ ପୁରା ରେଡି କରିକି ଆପଣଙ୍କ ପାଖରେ ଦବ। ଏଇ ଦି ଲୋକ ଦରକାର। ତ ଯଦି ସରକାର କଥାବାର୍ତ୍ତା ହେବେ, କାହା ପାଇଁ, ମାନେ କଣ ପାଇଁ କଥା ହେବେ କି ମୋ ଫିଲ୍ମଟାକୁ ଆଗକୁ ଯାଉ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନବା, ତା ଲାଗି କିଏ ଦରକାର? ପ୍ରଡ୍ୟୁସର ଆଉ ଡାଇରେକ୍ଟର ଦରକାର। ତ ଯୋଉମାନେ ଡିସ୍କସନ ପାଇଁ ଥିଲେ ଆଉ ମାନେ ସେମାନେ ପୂର୍ବ ସରକାରରେ ବି ଥିଲେ। ମୁଁ ଫେର ଏଗେନ୍ ମୁଁ ନାଁ ନେବା ଲାଗି ଚାହୁଁନି, କାହିଁକି ସେମାନେ ପୂର୍ବ ସରକାରରେ ବି ଥିଲେ। ତ ପୂର୍ବ ସରକାରରେ ସେମାନେ କଣ କଲେ କଣ ନାହିଁ, ସେଇଟା ବି ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ସରକାରରେ ଥାଇକିରି କଣ କରୁଛନ୍ତି, ସେଇଟା ବି ସମସ୍ତେ ଜାଣିଛନ୍ତି। ତ ଲୋକ ଆମକୁ ଡାକି ନାହାନ୍ତି ବୋଲି ଆମକୁ ଦୁଃଖ ନାହିଁ, କିନ୍ତୁ ଆମକୁ ଯଦି ଡାକିଥାନ୍ତେ, ଆମେ ଆକ୍ଚୁଆଲ ଜିନିଷ କହିଥାନ୍ତୁ କି ଆମକୁ ଅସୁବିଧା କୋଉଠି ଅଛି। ଯେମିତି ସବସିଡି କଥା କହିଲେ ଆପଣ, ଓଏଫଡିସି, ଓଏଫଡିସି ରେ ମୋର ଫିଲ୍ମ ଟିର ହଉଛି, ଆମେ ହଉଛି ପ୍ରଥମ ଲୋକ ଯିଏ ଆମେ ସବସିଡି ପାଇଁ ଆପ୍ଲାଏ କରିଛୁ। ଆମର ଅଲମୋଷ୍ଟ ପ୍ରୋସେସ ଅଛି। ମୁଁ ଓଏଫଡିସି ରୁ ମୋ ପାଖକୁ ଲେଟର ବି ଆସିଛି ଇଭେନ୍ କି ଭାଇ, ଆପଣ ସବୁ ଡକୁମେଣ୍ଟ ସବମିଟ କରନ୍ତୁ, ଆମେ ଏଇଟା ଡିପାର୍ଟମେଣ୍ଟ ଅଫ ଇଣ୍ଡଷ୍ଟ୍ରିକୁ ଆମେ ପ୍ରୋସେସ କରିବୁ, ଆପଣଙ୍କୁ ସବସିଡି ମିଳିବ। ତ ଏବେ ଯିଏ ପଣ୍ଡା ବାବୁ ଅଛନ୍ତି, ଯିଏ ଆସି ମାନେ ଅଛନ୍ତି, ତାଙ୍କ ତରଫରୁ ମୋ ପାଖକୁ ଲେଟର ଆସିଥିଲା। ତ ମୁଁ କହିବିନି କି ମାନେ ଓଏଫଡିସି ର କିଛି ଦୋଷ ଅଛି। ଆମର ବି ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ବି ଆମେ ଟାଇମଲି ଯାଇକରି ଓଏଫଡିସି ରେ ସବମିଟ କରିଥାନ୍ତେ। ପ୍ଲସ୍ ଆମେ ଯାଇକରି ଗୋଟେ ମୁଖ୍ୟମନ୍ତ୍ରୀ ପାଖକୁ ହଉ କି ଆମର ଓଏଫଡିସି ପାଖକୁ ଯାଇକି ଆମେ ଯାଇକି କଥା ହେଇଥାନ୍ତେ କି ଆମର ସବସିଡି ମିଳିଲାନି କାହିଁକି। ତ ଏସବୁ ଜିନିଷ ଅଛି, ପ୍ଲସ୍ ମାଇନସ୍ ଅଛି। ମାନେ ଏପଟୁ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ଠାରୁ ବି ଦୋଷ ଅଛି, ସେପଟୁ ସରକାର ତରଫରୁ ଦୋଷ ଅଛି। କିନ୍ତୁ ଆପଣ ଯୋଉ କଥା କହିଲେ କି ଯୋଉଟା ଗ୍ରହଣୀୟ ନୁହଁ କି ଭାଇ, ଆପଣ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କୁ ଯୋଉ ଡାକିକି ତାଙ୍କ ସହିତ ଆକ୍ଚୁଆଲି ଚର୍ଚ୍ଚା କରିବା ଦରକାର ଥିଲା। ଯୋଉମାନଙ୍କ ସହିତ ଆପଣ ଚର୍ଚ୍ଚା କଲେ, ସେମାନେ ଇଣ୍ଡଷ୍ଟ୍ରି ପାଇଁ ସେମାନଙ୍କର କିଛି ଯୋଗଦାନ ନାହିଁ। ଆଜ୍ ଏ ଟେକ୍ନିସିଆନ, ଗୋଟେ କଳାକାର ହିସାବରେ ସେମାନେ ଫିଲ୍ମ କରନ୍ତି, ବଟ୍ ସେମାନେ ନେତା ହିସାବରେ କଣ କରିବେ, ସେଟା ଆମେ କହିପାରିବାନି। ଆମେ ଇଣ୍ଡଷ୍ଟ୍ରି ପାଇଁ ଯିଏ କାମ କରିବ, ପ୍ରଡ୍ୟୁସର କରିବ କି ନିର୍ଦ୍ଦେଶକ କରିବ, ଆପଣ ତାଙ୍କୁ ଡାକିଥାନ୍ତେ, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଥାନ୍ତେ, କଳିଙ୍ଗ ଷ୍ଟୁଡିଓ ବିଷୟରେ ଚର୍ଚ୍ଚା କରିଥାନ୍ତେ, ତାହେଲେ ଆମେ ଆଗକୁ ଯାଇଥାନ୍ତେ।
ଇଏ ତ ଗୋଟେ ବହୁତ ବଡ଼ କଥା। ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି, ଅନେକ ଲୋକଙ୍କର ମନମାଳିନ୍ୟ ମଧ୍ୟ ରହିବାର ଦେଖୁଛନ୍ତି ଆପଣ। ତ ଏଇ ପରିସ୍ଥିତିରେ ଯଦି ତିନିଟା ମୁଖ୍ୟ ଜିନିଷ ଆପଣ କହିବାକୁ ଚାହିଁବେ କି କୋଉ ତିନିଟା ମୁଖ୍ୟ ଜିନିଷ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଫ୍ଲୋରେ ଆଗକୁ ଯାଉଛି, ଆଗକୁ ଯାଇପାରିବ ଏବଂ ଆମେ ମଧ୍ୟ ବଲିଉଡ, ଟଲିଉଡ ଏବଂ ସବୁ ଇଣ୍ଡଷ୍ଟ୍ରିକୁ ମାନେ ଟକ୍କର ଦେଇ କାମ କରିପାରିବା?
ଦେଖନ୍ତୁ, ଟେକ୍ନିକାଲି ଆମ ପିଲାଙ୍କର ଟ୍ୟାଲେଣ୍ଟ ବହୁତ ବଢିଆ ଅଛି। ମାନେ ମୁଁ ହ୍ୟାଟ୍ସ ଅଫ୍ ଟୁ ଦେମ୍ କି ଭଲ କାମ ଜାଣିଛନ୍ତି, କାମ କରୁଛନ୍ତି। ସେଇଟା ହଉଛି ପ୍ରଥମ ଜିନିଷ। କିନ୍ତୁ ଆମର ଯୋଉ ପ୍ରଡ୍ୟୁସର୍ସ ମାନେ ଅଛନ୍ତି, ସେମାନେ ଗୋଟେ ଯୋଉ ପ୍ରଡକ୍ସନ ବଜେଟ ରଖୁଛନ୍ତି, ସେ ବଜେଟଟାକୁ ଗୋଟେ ମିନିମମ୍ ରଖିବାକୁ ପଡିବ କି ଏତିକି ଆମର ପୋଷ୍ଟ ପ୍ରଡକ୍ସନ ପାଇଁ ଦରକାର, ଏତିକି ପ୍ରି ପ୍ରଡକ୍ସନ ପାଇଁ ଦରକାର, ଏତିକି ଆମକୁ ସୁଟିଂ ପାଇଁ ଦରକାର। ଗୋଟେ ବଜେଟ ଆଲୋକେସନ ଟେକ୍ନିକାଲି ପ୍ରପର ୱେରେ ଆମେ କରିବା ଦରକାର। ଏଇଟା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ଯୋଉ ଆପଣ ପଚାରିଲେ କି ତିନିଟା ମୁଖ୍ୟ ଜିନିଷ ଭିତରେ ତୃତୀୟ ଜିନିଷ ହଉଛି ସରକାର ଟିକେ ଧ୍ୟାନ ଦେବା ଦରକାର ଦିଟା ଜିନିଷକୁ। ସରକାର କେବଳ ଧ୍ୟାନ ଦରକାର ନାହିଁ କି ଆମର ଇଣ୍ଡଷ୍ଟ୍ରି ପାଇଁ କଣ କରିବେ। ସରକାର ଦିଟା ଜିନିଷ ଧ୍ୟାନ ଦେବେ। ପ୍ରଥମ ଜିନିଷ ହଉଛି ଆମର ଯୋଉ ହଲ୍ ମାନେ ବଢେଇବା ଦରକାର। ଯୋଉ ସମସ୍ତେ କହୁଛନ୍ତି ହଲ୍ ବଢେଇବା ଦରକାର, ସେଇଟା ସେକେଣ୍ଡାରୀ, ବଢେଇବା ଦରକାର। ତା ପୂର୍ବରୁ ଯେତିକି ଆମର ହଲ୍ସ ଅଛି, ସେ ହଲ୍ରେ ଆମର ଓଡ଼ିଆ ସିନେମାକୁ କମ୍ପଲସରି କରିବାର ଅଛି କି ଯୋଉ ସପ୍ତାହରେ ରିଲିଜ ହବ, ସେଇ ସପ୍ତାହଠୁ ନେଇକିରି ୱାନ୍ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚାରିଟା ଶୋ କି ତିନିଟା ଶୋ କି ମର୍ଣ୍ଣିଂ ଇଭିନିଂ, ମାନେ ଯୋଉଟା ମେନ୍ ମେନ୍ ଶୋ ଅଛି ଚାରିଟା, ସେ ଶୋ କମ୍ପଲସରି ସେମାନେ ଚଲେଇବେ ଆଟ୍ ଏନି କଷ୍ଟ। ଏଇଟା ଗୋଟେ ଯଦି ସରକାରଙ୍କ ତରଫରୁ ଆସିବ to all the cinema owners, କି ଚାହେ ମାନେ ସିଙ୍ଗଲ ଥିଏଟର ହଉ କି ମଲ୍ଟିପ୍ଲେକ୍ସେସ୍ ହଉ, ତାଙ୍କର ଗୋଟେ କମ୍ପଲସରି କରିଦେବେ କି ଆମକୁ ପ୍ରତି ସପ୍ତାହରେ ଯେତିକି ଓଡ଼ିଆ ସିନେମା ରିଲିଜ ହବ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ସପ୍ତାହ ହଲ୍ ଦିଆଯିବ। ସେ ବଡ ସିନେମା ବାହାରୁ ଆସୁ, ହିନ୍ଦୀ ଆସୁ, ଟଲିଉଡ ଆସୁ, ଯାହା ଆସୁ। ଏଇଟା ହଉଛି ସରକାର ତରଫରୁ ମିଳିଲେ ଲୋକ କଣ କହିବେ, ବାଇ ଡିଫଲ୍ଟ ଯୋଉ କହନ୍ତିନି କି ମାନେ ଯଦି ଅପସନ ନାହିଁ, କଣ ଦେଖିବା ଭାଇ, ହଲ୍ ଆମେ ଯିବୁ ଦେଖିବାକୁ, ଓଡ଼ିଆ ସିନେମା ଲାଗିଛି, ଆମେ ବାଧ୍ୟ ହେଇକି ଦେଖିବୁ। ତା ଭିତରେ ତାଙ୍କୁ ଯଦି ଭଲ ଲାଗିଲା, ଧୀରେ ଧୀରେ ସେ ଓଡ଼ିଆ ସିନେମା ପ୍ରତି ବି ତାଙ୍କର ଗୋଟେ ଯୋଉ କହନ୍ତିନି କି ମାନେ ଖୁସିରେ ସେ ଯାଇକି ଦେଖିବେ, ହଁ ଭାଇ, ମୋର ଓଡ଼ିଆ ସିନେମା ଆସିଲା। ତ ମୁଁ ଏତିକି ତିନିଟା ଜିନିଷ ଚାହିଁବି କି ଓଡ଼ିଶା ସରକାର ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଆଉ ଆମର ଓଡ଼ିଆ ପିଲାମାନେ ସବୁ କରନ୍ତୁ।
ତାପରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଜିତେଶ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ତିନୋଟି ମୁଖ୍ୟ କଥା କୁହାଯାଉଥିଲା କି ସରକାରଙ୍କର ଗୋଟିଏ ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ଅଛି ଏବଂ ପ୍ରାଇମ୍ ଟାଇମ୍ ଶୋ କଥା, ଯେଉଁ କଥା ସାର୍ କହୁଥିଲେ କି ପ୍ରାଇମ୍ ଟାଇମ୍ରେ ଶୋ ଏବଂ ଗୋଟେ ୱାନ୍ ୱିକ୍ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ରହିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଯେଉଁ ମୁଖ୍ୟ କଥାକୁ ନେଇ ଆମେ ଆଲୋଚନା କରୁଥିଲେ କି ଡବିଂକୁ ଛାଡ଼ି ସିଙ୍ଗ ସାଉଣ୍ଡରେ କିଭଳି ଭାବେ ଆପଣ ଆପଣଙ୍କର ଇମୋସନ୍ସ ଦେଇପାରିବେ, ଅଥବା ସେଇଥିପାଇଁ ଯେଉଁ ନୂଆ ଆପଣ ଦେଖିପାରୁଥିବେ, ନୂଆ ଇନଷ୍ଟ୍ରୁମେଣ୍ଟ ମଧ୍ୟ ସାର୍ ଆଣିଛନ୍ତି ଏବଂ ତାକୁ ନେଇକି ଓଡ଼ିଶାରେ ସେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିବାର ସେ ମଧ୍ୟ ନିଜର କଥା ଦେଇଛନ୍ତି। ତେବେ ପୁରା ଲେଟେଷ୍ଟ।
Latest equipment, ପୁରା ଯୋଉ ଇକ୍ୱିପମେଣ୍ଟ ଆମ ପାଖରେ ଅଛି, ଯୋଉ ସିଙ୍ଗ ସାଉଣ୍ଡ ର, ଏଟା ଟୋଟାଲ ଲେଟେଷ୍ଟ ଇକ୍ୱିପମେଣ୍ଟ, ଯୋଉଟା ହଲିଉଡ ସୁଟିଂ ପାଇଁ ୟୁଜ ହଉଛି, ଯୋଉଟା ବଲିଉଡ ପାଇଁ ବି ହଉଛି। ମାନେ ଆପଣ ମାନେ ଟେକ୍ନିକାଲି କୋଉ ଜିନିଷରେ ପାଇବେନି କି ମାନେ ବହୁତ କମ ଜିନିଷ, ମାନେ ସବୁ ଇମ୍ପୋର୍ଟାଣ୍ଟ ସାଉଣ୍ଡ ଡିଭାଇସ, ଯୋଉଟା ଆମର ରେକର୍ଡର ଅଛି, ସେଟା ପୁରା ଏକଦମ ହାଇ ଏଣ୍ଡ ଅଛି। ଆମ ପାଖରେ ମାଇକ୍ ଅଛି ସଫିସିଏଣ୍ଟ, ଆମର ବୁମ୍ ମାଇକ୍, ମାନେ ଆମ ପାଖରେ କିଛି ନାହିଁ ଯୋଉଟା କି ଆମେ କହିବା କି ଗୋଟେ ବଡ ଲେଭେଲର ଫିଲ୍ମର ଜିନିଷ, ତ ସବୁ ଆମ ପାଖରେ ଅଛି। ମୁଁ ଚାହିଁବି ଆପଣମାନେ ଆସନ୍ତୁ। ଆଉ ପ୍ରତିଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ କି ଭାଇ ଆପଣ ଆସିଥିବାରୁ ଆଉ ଗୋଟେ ସମୟ ବାହାର କରିକି ଗୋଟେ ମାନେ କହନ୍ତିନି ଖୋଲା କଥା ଗୋଟେ ପଚାରିଲେ, ବହୁତ ଖୁସି ଲାଗିଲା। ଆଉ ଏଇଭଳିଆ ଆପଣ ସପୋର୍ଟ କରନ୍ତୁ ଇଣ୍ଡଷ୍ଟ୍ରିକୁ ଆଉ ଆମ ଭଳିଆ ଡାଇରେକ୍ଟର ପ୍ରଡ୍ୟୁସରକୁ ସପୋର୍ଟ କରନ୍ତୁ। ଆମେ ବି ଆଗକୁ ଯିବା ଆଉ ଆପଣମାନେ ବି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ, thank you.
ନିହାତି ଭାବରେ ଯାହା ସେ ନେଇ ଆଲୋଚନା କରିଥିଲେ। ତେବେ ଯଦି ଆପଣମାନେ ମଧ୍ୟ ଚଳଚ୍ଚିତ୍ରକୁ ନେଇକି ବ୍ୟତିବ୍ୟସ୍ତ ଅଛନ୍ତି ଅଥବା ଚଳଚ୍ଚିତ୍ର ଡେଭଲପମେଣ୍ଟ କେଉଁଭଳି ଭାବେ ହେବ ଚାହୁଁଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଏମିତି ଅନେକ ଅଚିହ୍ନା ଲୋକ, ଯେଉଁମାନେ ଚିହ୍ନା ତ ଅଛନ୍ତି କିନ୍ତୁ ସେମାନଙ୍କୁ ବୋଧହୁଏ ଆଜିର ଗଣମାଧ୍ୟମ ଟିକେ ଚିହ୍ନା କରିପାରୁନାହାନ୍ତି, ଏମିତି ଅନେକ ଅଚିହ୍ନା ଲୋକ ମାନଙ୍କୁ ଆମେ ଆମ ଚ୍ୟାନେଲକୁ ନେଇକି ଆସିବୁ ଏବଂ ସେମାନଙ୍କ ମନର ଅକୁହା କଥାକୁ ଶୁଣାଇବୁ। କାରଣ ସେମାନଙ୍କ ସହିତ ବିଷୟ ପ୍ରତିଦିନ।